କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଲ ଛକଠାରେ ସ୍ୱାଗତ କରି ବାର ଲାଗି ଶନିବାର 13/8/2022 ଦିନ କିଛି ବିଜେପି କର୍ମୀ ଉପସ୍ଥିତ ଥିଲେ। ତା ସହିତ ପାଖରେ ଥିବା ବିଦ୍ୟାଳୟର କିଛି ଛୋଟ ଛୋଟ ସ୍କୁଲ ପିଲା ହାତରେ ତ୍ରିରଙ୍ଗା ପତାକା ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏତେ ସମୟ ଧରି ଶିଶୁମାନେ ମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପଲକ ନୟନରେ ଚାହିଁ ଠିଆ ହୋଇ ରହିଥିଲେ, ତାହା ଆଶ୍ଚର୍ଯ୍ୟର ବିଷୟ। ତାହା ସହିତ କର୍ମୀମାନଙ୍କ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଓ ନିଜ ନିଜର କିଛି ବ୍ୟକ୍ତିଗତ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ମହୋଦୟ ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ଝାରସୁଗୁଡ଼ାରୁ ଉପେନ୍ଦ୍ର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।